ଯେତେ ପାଠ ମୁଁ ପଢ଼ୁଛି, କୌଣସି ପାଠ ମୋର ମନେ ରହୁନାହିଁ। ବହୁତ ପିଲାଙ୍କ ଭିତରୁ ଏମିତି ବି କିଛି ପିଲା ଅଛ, ଯିଏକି ଦିନ ରାତି ପରିଶ୍ରମ କରୁଛ ଏବଂ 12ରୁ 14 ଘଣ୍ଟା ଲେଖାଏରୁ ଅଧିକ ବି ତୁମେମାନେ ପଢ଼ୁଛ, କିନ୍ତୁ ତୁମେ ଯେତେ ପାଠ ପଢ଼ିଲେ ତୁମର ପାଠ ମନେ ରହୁନାହିଁ। କାହିଁକି ମନେ ରହୁନାହିଁ? ଏମିତି ତୁମେମାନେ କ'ଣ ଭୁଲ କରୁଛ ପଢ଼ିଲା ବେଳେ ଯେ କି ତୁମର ପାଠ ମନେ ରହୁନାହିଁ? କ'ଣ କଲେ ତୁମର ପାଠଟି ମନେ ରହିବ? ଆଜିର ଏ ଭିଡ଼ିଓରେ ତୁମେମାନେ ତା'ର ଉତ୍ତର ପାଇବ ଏବଂ ମୁଁ ତୁମମାନଙ୍କର 100% ଡାଉଟ୍ କ୍ଲିଅର୍ କରିବି ଏବଂ କେମିତି ପଢ଼ିଲେ ପାଠ ମନେ ରହିବ ତାକୁ ବି ତୁମମାନଙ୍କୁ କହିବି। ତ ପ୍ରଥମେ ତ ଚ୍ୟାନେଲକୁ ଯେଉଁମାନେ ଆସିଛ, ସମସ୍ତଙ୍କୁ ସ୍ୱାଗତ ପିଲେ। ତ ଦେଖ, ଆମର ପରୀକ୍ଷା ପାଇଁ ଏବେ ଆମ ମୁଣ୍ଡରେ ଗୋଟିଏ ଜିନିଷ ଚିନ୍ତା ଅଛି, କେମିତି ମୁଁ ସିଲାବସ୍ ସାରିବି, କେମିତି ମୁଁ ପଢ଼ିବି ଅଧିକରୁ ଅଧିକ ସମୟ। ସାଧାରଣତଃ ସମସ୍ତେ, ସିଏ ଟପର ପିଲା ହେଉ କି ସେ ଜଣେ 30%ର ପିଲା ହେଉନା କାହିଁକି, ଯେତେବେଳେ ପରୀକ୍ଷା ପାଖେଇ ଆସେ ସବୁ ପିଲାମାନେ ପରିଶ୍ରମ କରନ୍ତି, ଚେଷ୍ଟା କରନ୍ତି ଆମେ ଦିନକୁ ଯେତିକି ଘଣ୍ଟା ପଢ଼ୁଥିଲୁ ଆମେ ଟିକେ ଅଧିକରୁ ଅଧିକ ସମୟ ପଢ଼ିବୁ। ହେଲା, ସେହିପରି ଅଧିକରୁ ଅଧିକ ସମୟ ପଢ଼ିଲା ବେଳେ ଆମେ ଯେତେ ବି ପଢ଼ୁଛୁ, 12 ଘଣ୍ଟା, 14 ଘଣ୍ଟା, 16 ଘଣ୍ଟାରୁ ଅଧିକ ସମୟ ବି କିଛି ପିଲା ପଢ଼ୁଛନ୍ତି, ତାଙ୍କର ପାଠଟା ମନେ ରହୁନି। ଯାହା ପଢ଼ୁଛନ୍ତି ପାଠ ମନେ ରହୁନାହିଁ। ବେସିକାଲି ଯେଉଁମାନେ ଟିକେ ତାଙ୍କର ମନେ ରଖିବା ଶକ୍ତି କମ୍, ଯେଉଁ ପିଲାମାନଙ୍କର ଟିକେ ସ୍ମରଣ ଶକ୍ତି କମ୍, ସେମାନେ ବେସିକାଲି ସଫର କରୁଛନ୍ତି। ପଢ଼ିଲା ବେଳକୁ ରାତି ଅନିଦ୍ରା ହେଇକି ଭୋରୁ ଉଠି ପଢ଼ିଲା ବେଳକୁ ପାଠ ମନେ ରହୁନି। ତ ଦେଖ ପିଲାମାନେ, ତାର ସଲ୍ୟୁସନ୍ କ'ଣ ରହୁଛି? ପ୍ରଥମ ସଲ୍ୟୁସନ୍ ମୁଁ ତୁମମାନଙ୍କୁ କହିବି ପାଠ ମନେ ରଖିବା ପାଇଁ, ଯେତେବେଳେ ପଢ଼ୁଛ ତୁମେ ପାଠ ପିଲେ, ଗୋଟିଏ ନୀରବ ଜାଗାକୁ ଦେଖ। ଆଉ କିଛି ନାହିଁ ପିଲାମାନେ, ନୀରବ ସମୟରେ ନୀରବ ଜାଗାରେ ଯଦି ପଢ଼ିବ, ପାଠ ପଢ଼ା ପ୍ରତି ଟିକେ ଆଗ୍ରହ ଆସିବ। ଯଦି ପଢ଼ୁଥିବା ବେଳେ ପାଖରେ କୌଣସି ହୋହାଲ୍ଲା ଶବ୍ଦ ଶୁଭୁଛି କି ପାଖରେ କୌଣସି ଗୀତ ବାଜୁଛି କି ପାଖରେ କୌଣସି ବି ଜିନିଷ ତୁମମାନଙ୍କୁ ଡିଷ୍ଟ୍ରାକ୍ଟ କରୁଛି, ତାହେଲେ ଯେତେ ସମୟ ତୁମେ ପଢ଼ିଲେ ତୁମ ପାଠ ମନେ ରହିବ ନାହିଁ। ସେଥିପାଇଁ କି ପ୍ରଥମ ଆମର କାମ ରହିବା ଦରକାର, ଯେତେବେଳେ ଆମେ ପଢ଼ିବାକୁ ଯାଉଛେ, ଆମର ଗୋଟିଏ ନିରୋଳା ଏବଂ ପୁରା ନିସ୍ତବ୍ଧ ଜାଗା ଦରକାର, ଯେଉଁଠି ବସିକି ଆମେ ପଢ଼ିପାରିବା। ଦ୍ୱିତୀୟ ପଏଣ୍ଟ ହେଉଛି ପିଲାମାନେ, ପଢ଼ିଲା ବେଳେ ପାଖରେ ଗୋଟେ ଚଟି ଖାତା ନିଶ୍ଚିନ୍ତ ରଖିଥିବ। ହଁ, ଚଟି ଖାତା ରଖ କି କୌଣସି ବି ଖାତା ରଖ, ଯେଉଁ ଖାତାଟି ତୁମେ ରଖିଛ ପାଖରେ, ତୁମେ ଯେଉଁ ବିଷୟକୁ ପଢ଼ୁଛ ସେ ବିଷୟର ଯେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବାହାରୁଛି, ମନେ କରାଯାଉ କୌଣସି ପିଲା ତ ଏମିତି ବି କିଛି ନା କିଛି ପିଲାଙ୍କର ବା ଏମିତି ବି ଯଦି ମୁଁ କହିବି ସବୁ ପିଲାଙ୍କର କିଛି ନା କିଛି ପଏଣ୍ଟ ଗୁଡ଼ା ମନେ ରୁହେନି କି ଆମେ ଉଚ୍ଚାରଣ କରିପାରୁନି କି ମନରେ ତାକୁ ରିକଲ୍ କରିପାରୁନାହିଁ। ସେଇଭଳି ପଏଣ୍ଟ ଗୁଡ଼ାକୁ ବା କୌଣସି ବି କୋଶ୍ଚିନ୍ର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକୁ ତୁମେ ନୋଟ୍ ଡାଉନ୍ କର। ଯେତେବେଳେ ନୋଟ୍ ଡାଉନ୍ କରିବ, ଦିନକୁ ଯେତେବେଳେ ସେ ନୋଟ୍ଟା ତୁମ ଆଖି ଆଗରେ ପଡ଼ିବ, ଯେତେବେଳେ ଚାହିଁବ ସେ ବହି ନ ଖେଳିକି କେବଳ ସେ ନୋଟ୍ର 8ରୁ 10ଟି ପଏଣ୍ଟକୁ ଦେଖିଦେଲେ ତୁମର ସେ ବିଷୟବସ୍ତୁ ମନେ ପଡ଼ିଯିବ। ଏବଂ ଆଉ ଗୋଟେ କଥା ହେଉଛି ପିଲେ, ତୃତୀୟ ପଏଣ୍ଟ କି ପଢ଼ିବା ବେଳେ ଆମ ପାଖରେ ନା ମୋବାଇଲ ଫୋନ୍ ରହିବା ଦରକାର, ନା ଖାଇବା ଜିନିଷ ରହିବା ଦରକାର, ଏମିତିକି ଆମ ପାଖରେ କୌଣସି ଇଲେକ୍ଟ୍ରୋନିକ୍ ମିଡ଼ିଆ ନ ରହିବା ଦରକାର। ଯଦି ଆମେ କୌଣସି ବି ଇଲେକ୍ଟ୍ରୋନିକ୍ ମିଡ଼ିଆ ଆମେ ରଖୁଛେ ଆମ ପାଖରେ, ତାହେଲେ ଆମେମାନେ କ'ଣ ହେଉଛି ନା ପଢ଼ା ପ୍ରତି ଆମର ଟିକେ ଡିଷ୍ଟ୍ରାକ୍ଟ ରହୁଛି, ଆମ ମନ ଆଗ୍ରହ ଆସୁନି। ଏଇଟାକୁ ଛାଡ଼ିବା ଦରକାର ପିଲାମାନେ। ଚତୁର୍ଥ ପଏଣ୍ଟ ଯଦି କହିବି ପିଲେ, ପଢ଼ିଲା ବେଳେ ଗୋଟିଏ ଜିନିଷକୁ ସବୁବେଳେ ମନେ ରଖିଥିବ, ଧ୍ୟାନ କରିକି ଯିବ ପଢ଼ିବା ପାଇଁ। ଟିକେ ଭଗବାନଙ୍କ କତିରେ ପ୍ରାର୍ଥନା କରିକି, ନହେଲେ 2 ମିନିଟ୍ ଖଣ୍ଡେ ଆଖି ବୁଜିକି ଟିକେ ପ୍ରାର୍ଥନା କରିକି, ଯେଉଁ ଠାକୁରଙ୍କୁ ଟିକେ ଜପ କରିକି ଟିକେ ପଢ଼ିବାକୁ ଯାଅ, କାହିଁକିନା ମନଟା ଟିକେ ଶାନ୍ତ ରହିବା ଦରକାର। ଏବଂ ପଞ୍ଚମ ପଏଣ୍ଟ ପିଲାମାନେ, ଯେତେବେଳେ ପଢ଼ିବାକୁ ଯାଉଛ, ପଢ଼ା ପୂର୍ବରୁ ଯେତେ ତୁମର କାର୍ଯ୍ୟ ରହିଛି, ଯେତେ ବି ତୁମର କାର୍ଯ୍ୟ ରହିଛି, ଖାଇବା କାର୍ଯ୍ୟ ହେଉ, ପାଣି ପିଇବା କାର୍ଯ୍ୟ ହେଉ, କୌଣସି ବି କାର୍ଯ୍ୟ XYZ, ଯେକୌଣସି କାର୍ଯ୍ୟ ତୁମ ପର୍ସନାଲ୍ ଲାଇଫ୍ର ଅଛି, ତାକୁ ସାରିକି ପଢ଼ିବାକୁ ଯାଅ। ଏମିତି ନ ହେଉ ତୁମେ ପଢ଼ିବାକୁ ଯାଇଛ, ପୁରା ମଜି ଯାଇଛ ପାଠ ପଢ଼ାରେ, କିନ୍ତୁ ତୁମେ ଅଧାରୁ ମନେ ପଡ଼ିଗଲା, ଆରେ ସେ କାମଟା ମୁଁ ସାରିନି, ଫୋନ୍ଟା ମୁଁ ଚାର୍ଜରେ ବସେଇଥିଲି, ମୋ ଫୋନ୍ ଚାର୍ଜ ହେଇଯିବଣି, କାଳେ ବ୍ଲାଷ୍ଟ ହେଇଯିବ, ଯାଉଛି ଚାର୍ଜର କାଢ଼ିବି, କି ଯାଉଛି ଯିବି ଏ ଜିନିଷଟା ଥୋଇ ଦେଇକି ଆସେ, ନେଇ ଆସିଛି। ଏଗଳୁ ଗଲାବେଳକୁ ତୁମେ 10-15 ମିନିଟ୍ ଡିଷ୍ଟ୍ରାକ୍ଟ କରାଯିବ ଯାହାଫଳରେ କି ପଢ଼ା ପ୍ରତି ଆଉ ଆଗ୍ରହ ଆସିବନି। ଆଉ ଯେତେ ଚେଷ୍ଟା କର ପିଲେ, 6 ନମ୍ବର ପଏଣ୍ଟରେ ଟିକେ ଭୋର ଉଠିକି ପଢ଼ିବାକୁ ଚେଷ୍ଟା କର। ରାତିର 11 ଯାକେ ପଢ଼ କି ରାତିର 12 ଯାକେ ପଢ଼, ସେଇଟା ତୁମମାନଙ୍କ ଉପରେ ଡିପେଣ୍ଡ କରୁଛି କେତେ ରାତି ଯାକେ ପଢ଼ିବ। କିନ୍ତୁ ମୁଁ ସମସ୍ତଙ୍କୁ ପ୍ରୟାସ କରିବି, ସମସ୍ତଙ୍କୁ ବାଧ୍ୟ କରିବି, ଟିକେ ଭୋରୁ ଭୋରୁ ଉଠ। ଯଦି ତୁମେମାନେ ସକାଳୁ ଟିକେ ଭୋରୁ ଉଠିକି ପଢ଼ିବ, କଥାରେ ଅଛି ପ୍ରାତଃକାଳ ବା ଯେଉଁ ମୁନି ଋଷିଙ୍କ ସମୟ, 3ଟା 4ଟାର ସମୟ, ଭୋରର ସମୟ, ବହୁତ ସ୍ମରଣ ଶକ୍ତି ରୁହେ ପିଲାଙ୍କର, ପଢ଼ିବାରେ ବହୁତ ସ୍ମରଣ ଶକ୍ତି ରୁହେ। ଏବଂ ଆଉ ଗୋଟେ କଥା ହେଉଛି, ପଢ଼ିଲା ବେଳେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମର ଗୋଟିଏ ଜିନିଷକୁ 2ରୁ 3 ଥର ରିଭିଜନ୍ କରିବାକୁ ପଡ଼ିବ। ଖାଲି ଆମେ ରିଡ଼ିଂ କରିଦେଲେ ହେବନି, 2ରୁ 3 ଥର ପଢ଼ିବାକୁ ପଡ଼ିବ, 2ରୁ 3 ଥର ତାକୁ ରିଭିଜନ୍ କରିବାକୁ ପଡ଼ିବ। ଆଉ ଗୋଟେ ଇମ୍ପୋର୍ଟାନ୍ସ ପଏଣ୍ଟ ରହୁଛି ପିଲାମାନେ, ପଢ଼ିଲା ବେଳେ ଆମେ ଚେଷ୍ଟା କରିବା ବୁଝିକି ପଢ଼ିବା। ଯେତେ ଚେଷ୍ଟା କରିବା ବୁଝିବା ପାଇଁ। ଯଦି ବି କୌଣସି ସବଜେକ୍ଟ ଆମେ ବୁଝୁନେ, ତାହେଲେ ଆମେ ଚେଷ୍ଟା କରିବା ଆମ ସାର୍ ହୁଅନ୍ତୁ, ଆମର ମୁଁ ବି ନ ହୁଏ ନା କାହିଁକି, ଯିଏ ବି ତୁମ ପାଖରେ ଆଭେଲେବୁଲ୍ ଅଛନ୍ତି ତାଙ୍କଠୁ ବୁଝିବ। କାହିଁକିନା କଥାରେ ଅଛି, ଯେତେ ଆମେ ଘୋଷିବା, ଯେତେ ଆମେ ବଳଦ ଭଳି ଘୋଷିଲେ କିଛି ଲାଭ ନାହିଁ। ଯଦି ଆମେ ବୁଝି ଯାଇଥିବା ନା, ଯଦି କୌଣସି ବି ପଏଣ୍ଟ ଆମର ମନ ନ ପଡ଼ିଲା ପରୀକ୍ଷାରେ, ଆମେ ସେ ପଏଣ୍ଟରୁ ବୁଝିଥିଲେ ଆନ୍ସର୍ କିଛି ଲେଖିଦେବା, ହେଲା। ଆଉ ଗୋଟେ କଥା ପିଲାମାନେ, ପଢ଼ିଲା ବେଳେ ମନରେ କିଛି ଜିନିଷ ରଖିବନି। ପଢ଼ିବାକୁ ଗଲାବେଳେ ମନରେ କିଛି ଚିନ୍ତା, ମନରେ କିଛି ଭାବନା, ମନରେ କିଛି ଏମିତି ନୁହଁ ଯେ କିଛି କ'ଣ ଉତ୍ସୁକତା ବା କିଛି ଆଂସିଓସିଟି ଯେଉଁଟା କହୁଛେ ଆମେ, ସେ ଜିନିଷ ରଖିବନି। କି କୌଣସି ଯେଉଁ ଯେମିତି ସିରିଏଲର ଆଗାମୀ ଅଧ୍ୟାୟ ଦେଖାଏ ନା, ଆମେମାନଙ୍କ ମଧ୍ୟରେ ଆଗ୍ରହତା ଆସେ, ଆର ଅଧ୍ୟାୟରେ କ'ଣ ହେବ ଏଇଭଳି, କାହିଁକିନା ସେଗୁଡ଼ା କହୁଛି ଆମେ ଆଗ୍ରହିତ ହେଇଯାଉ। ସେଭଳି ଜିନିଷ କିଛି ମନରେ ରଖିବ ନାହିଁ। ପଢ଼ିଲା ବେଳେ ପିଲାମାନେ ଯେତେ ସମ୍ଭବ ଚେଷ୍ଟା କରିବ ଗୋଟେ ନିରଳା ଜାଗା ରଖି ପଢ଼। ମୁଁ ବାରମ୍ବାର ପ୍ରଥମ ପଏଣ୍ଟ କହିଲି, କାହିଁକିନା ଆମର ଏକାଗ୍ରତା ଏକୁଟିଆ ରହି ପଢ଼ିଲେ ସବୁ ହେବ। ଏବଂ ଜୀବନରେ ସଫଳତା ପାଇବା ପାଇଁ ନା ସବୁବେଳେ ତିନୋଟି ଜିନିଷ କାମରେ ଲାଗେ। ଗୋଟେ ହେଉଛି ପିଲେ କଠିନ ପରିଶ୍ରମ, ଆଉ ଗୋଟେ ହେଉଛି କ'ଣ ଆମର କଠିନ ପରିଶ୍ରମ, ଆଗ୍ରହ ଏବଂ ଇଚ୍ଛା ଶକ୍ତି ଯେଉଁ କହୁଥିଲେ ଆମେ। ହେଉଛି ବିନା କଠିନ ପରିଶ୍ରମ, ବିନା ଧୈର୍ଯ୍ୟ ଶକ୍ତି, ବିନା ଆଗ୍ରହ ବା ଇଚ୍ଛା ଶକ୍ତିରେ ତୁମେମାନେ ପଢ଼ିପାରିବ ନାହିଁ। ଯଦି ପଢ଼ିବା ପାଇଁ ଚାହୁଁଛ, ପରିଶ୍ରମ କରିବାକୁ ଚାହୁଁଛ, ଏଇ ତିନିଟା ଜିନିଷ ରଖି ପରିଶ୍ରମ କର, ନିଶ୍ଚିତ ତୁମେ ସଫଳତା ପାଇବ। ଏମିତି କୌଣସି ଦିନ ନାହିଁ ଯେ ଗୋଟେ ପିଲା ପରିଶ୍ରମ କରିଛି, ଗୋଟେ ପିଲା ଏମିତି କଷ୍ଟ କରିଛି, ତାକୁ ଫଳ ଭଗବାନ ଦେଇନାହାନ୍ତି। ତୁମେ ନିଜ ନିଜର କର୍ମ କରିଚାଲ, ଦେଖିବ ସୁନ୍ଦର ଭାବରେ ଭଲ ରେଜଲ୍ଟଟିଏ ରଖିବ। ଏଇଟା ମୋର ପ୍ରତିଶ୍ରୁତି ସମସ୍ତଙ୍କୁ। ଯେମିତି ଏବେ ପରିଶ୍ରମ କରିବ, ଯେମିତି ଏବେ ପରିଶ୍ରମ କରିବ, ସେମିତି ତୁମେ +2 ବୋର୍ଡ଼ ପରୀକ୍ଷାରେ ରେଜଲ୍ଟରେ ଫଳ ପାଇବ, ଏଇଟା ନିଶ୍ଚିନ୍ତ ପିଲେ। ଯେଉଁମାନେ ଏପର୍ଯ୍ୟନ୍ତ ଶୋଇ ରହିଛ, ସେମାନଙ୍କୁ ମୋର ଗୋଟିଏ କଥା, ଜଲ୍ଦି ନିଦରୁ ଉଠ, ଜଲ୍ଦି ଉଠ ଏବଂ ପଢ଼ ପିଲେ। ଏବଂ ଚ୍ୟାନେଲର ଭିଡ଼ିଓଟି କେମିତି ଲାଗିଲା ସମସ୍ତଙ୍କର ପ୍ରିୟ ପିଲାମାନେ କମେଣ୍ଟଟି କରିକି ମୋତେ ଜଣାଇବ। Thank you ପିଲେ, ଜୟ।